ରତ୍ନ ଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ। ଏଏସ୍ଆଇ ମରାମତି କାର୍ଯ୍ୟ ପରେ ହିଁ ରତ୍ନଭଣ୍ଡାରର ଗଣତି ମଣତି ହେବ। ରତ୍ନଭଣ୍ଡାରରେ ବଡ଼ ସୁଡ଼ଙ୍ଗ ଏବଂ ସାପ ନେଇ ପୂର୍ବରୁ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରରେ କୌଣସି ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ନଥିବା ପ୍ରାଥମିକ ଆଲୋଚନାରୁ ପ୍ରାୟତଃ ଜଣାପଡ଼ିଛି। ଜିପିଆର୍ ସର୍ଭେର ଚୂଡ଼ାନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ରିପୋର୍ଟକୁ ଅପେକ୍ଷା କରାଯାଇଛି। ରତ୍ନଭଣ୍ଡାରରେ ଫାଟ ରହିଥିବା ସ୍ପଷ୍ଟ ହୋଇଛି। ଏବେ କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିର ଭିଡ଼ ରହୁଛି। ଏଥିପାଇଁ କାର୍ତ୍ତିକ ମାସ ସରିବା ପରେ ପ୍ରାୟ ଦେଢ଼ ମାସ ଧରି ମରାମତି କାମ କରିବ ଏଏସ୍ଆଇ। ମରାମତି ସରିବା ପରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। 1978 ମସିହାର ପୁରୁଣା ତାଲିକା ସହିତ ମେଳ କରାଯାଇ 7 ଦିନ ଭିତରେ ରିପୋର୍ଟ ପ୍ରକାଶ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ରିପେୟାରିଂ ସରିଲା ପରେ ହିଁ ଗଣତି ମଣତି ହେଇପାରିବ। ରିପେୟାରିଂ ସରିବ ଏବଂ ସେ ଯାହା ଯେଉଁ ରତ୍ନଭଣ୍ଡାରରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ହେଇଛି, ସେଠୁ ଆମେ ପୁରାପୁରି ତାକୁ ସିଫ୍ଟ କରିବୁ ପୁଣି ରତ୍ନଭଣ୍ଡାର ଭିତରକୁ ଏବଂ ଗଣତି ମଣତି ଯାହା ହେବ ରତ୍ନଭଣ୍ଡାର ଭିତରେ ହିଁ ହେବ। ସେଫ୍ଟି ଦୃଷ୍ଟିରୁ ହେଉ କି ଭାବାବେଗ ଦୃଷ୍ଟିରୁ ହେଉ, ଯୋଡ଼ିଏ କାରଣରୁ ରତ୍ନଭଣ୍ଡାର ଭିତରେ ହିଁ ସେ କଥା ଗଣତି ମଣତି ହେବ। ତେଣୁକରି ଥରେ ସେଇଟା କାମ ସରିଗଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ। କାର୍ତ୍ତିକ ପୂର୍ଣ୍ଣିମା ପରେ କାମ ଆରମ୍ଭ ହେବ, ରିପେୟାରିଂ କାମ ଆରମ୍ଭ ହେବ। ରିପେୟାରିଂ କାମ ଧରନ୍ତୁ ପାଖାପାଖି ମାସେ ଦେଢ଼ ମାସ ସମୟ ଲାଗିବ। ରିପେୟାରିଂ ସରିବା ମାତ୍ରେ ତୁରନ୍ତ ସବୁ ସିଫ୍ଟିଂ ହେବ ଏବଂ ଗଣତି ମଣତି ଆରମ୍ଭ ହେବ।
ମହାପ୍ରଭୁଙ୍କ ରତ୍ନ ରତ୍ନଭଣ୍ଡାରରୁ ଅଣାଯାଇ ଅସ୍ଥାୟୀ ଭାବରେ ରଖାଯାଇଛି। 1978 ମସିହାରେ ରତ୍ନଭଣ୍ଡାର ଶେଷ ଥର ପାଇଁ ଖୋଲିଥିଲା। ସେ ବର୍ଷ ମେ 13ରେ ଖୋଲିଥିଲା। ଜୁଲାଇ 23ରେ ଗଣତି ପ୍ରକ୍ରିୟା ଶେଷ ହୋଇଥିଲା। ଗଣତି ମଣତି ପାଇଁ ସମୁଦାୟ 72 ଦିନ ଲାଗିଥିଲା। ଏଥର ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିଥିବା ବେଳେ ଏଯାଏଁ ମରାମତି କାର୍ଯ୍ୟ ଆରମ୍ଭ ହୋଇନାହିଁ। ରତ୍ନଭଣ୍ଡାର ମରାମତି ପରେ ହେବ ଗଣତି ମଣତି। ମନ୍ତ୍ରୀଙ୍କ ସୂଚନା ଆଧାରରେ ଏହି ପ୍ରକ୍ରିୟା ଶେଷ ହେବାକୁ ପ୍ରାୟ 6 ମାସ ସମୟ ଲାଗିବ। ଏହି ବିଳମ୍ବ ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ନିର୍ବାଚନ ବେଳେ ରତ୍ନଭଣ୍ଡାରକୁ ନେଇ ରାଜନୀତି କରାଗଲା, ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଲା। ଏବେ ଗଣତି ମଣତି ବିଳମ୍ବ ପଛର କ'ଣ ରହିଛି ଉଦ୍ଦେଶ୍ୟ, ଆଇନ ମନ୍ତ୍ରୀ ଏହାର ଉତ୍ତର ରଖିବାକୁ ଦାବି କରିଛି ବିଜେଡି।
ଚାରିଦ୍ୱାର କଥା କହିଥିଲେ, ସେଥିରେ ଫେଲ୍ ମାରିଲେ। ଅନେକ କଥା ଜଗନ୍ନାଥକୁ ନେଇକରି କହିଛନ୍ତି ଇଲେକ୍ସନରେ, ଆଜି ପର୍ଯ୍ୟନ୍ତ ଗୋଟିଏ କାମ ପୂରଣ କରିପାରିନାହାନ୍ତି। ଯେଉଁ ରତ୍ନଭଣ୍ଡାରକୁ ନେଇ ଓଡ଼ିଶାର ଭିତରର ଭାରତୀୟ ଜନତା ପାର୍ଟି ନେତା, ଓଡ଼ିଶା ବାହାରୁ ଆସିଥିବା ଆସାମର ଲୋକ ଏବଂ ଅନ୍ୟାନ୍ୟ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଯେଉଁଟା ଇସ୍ୟୁ କରିଥିଲେ, ଆପଣ ଇସ୍ୟୁ କଲେ, ଆପଣ ଲୋକଙ୍କ ପାଖକୁ ଗଲେ, ଲୋକଙ୍କ ପାଖରେ ଗୋଟେ ଉଦ୍ଭଟ ଧାରଣା କ୍ରିଏଟ୍ କଲେ। ଆଜି ଗଣତି ମଣତି ପାଇଁ ଡରୁଛନ୍ତି କାହିଁକି? ବାହାରେ ଅନସେଫ୍ ବାତାବରଣରେ ରଖୁଛନ୍ତି କାହିଁ? ଏସବୁ ଅସୀମାହିତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆଇନ ମନ୍ତ୍ରୀ ଦେବା କଥା।
46 ବର୍ଷ ପରେ ପ୍ରଥମ ଥର ଗତ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିଲା। 14 ତାରିଖରେ ବାହାର ଭଣ୍ଡାର ଏବଂ ଜୁଲାଇ 18 ତାରିଖରେ ଭିତର ରତ୍ନଭଣ୍ଡାରର ଅଳଙ୍କାରକୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯାଇଥିଲା। ପରେ ଅଗଷ୍ଟ 23 ତାରିଖରେ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯାଇ ଭିତର ଏବଂ ବାହାର ରତ୍ନଭଣ୍ଡାରରୁ କଢ଼ାଯାଇଥିଲା ସିନ୍ଦୁକ ଓ ଆଲମାରି। ସେପ୍ଟେମ୍ବର 18 ଏବଂ 19 ତାରିଖରେ ଏଏସ୍ଆଇ ତରଫରୁ ଲେଜର ସ୍କାନିଂ ସହିତ ଜିପିଆର୍ ସର୍ଭେ କରାଯାଇଥିଲା। ଏଏସ୍ଆଇ କାର୍ତ୍ତିକ ମାସ ସରିବା ପରେ ଦେଢ଼ ମାସ ଧରି ମରାମତି କାର୍ଯ୍ୟ କରିବ। ଏହାପରେ ଅର୍ଥାତ୍ ନୂଆ ବର୍ଷରେ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।